ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଜରୁରୀ ଖବର। ବ୍ୟଙ୍କ ଆକାଉଣ୍ଟ ଖୋଲିଥିଲେ ଜାଣନ୍ତୁ କାଲିଠୁ ପାଞ୍ଚଟି ନୂଆ ନିୟମ, ନ ଜାଣିଲେ ବି ଖାତା ବନ୍ଦ ହୋଇଯାଇପାରେ। ଫେବୃଆରୀର ପ୍ରଥମ ଦିନ ସ୍ୱତନ୍ତ୍ର ହେବାକୁ ଯାଉଛି, କାରଣ ବଜେଟ୍ 2025କୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଉପସ୍ଥାପନା କରିବେ। ଏହା ବ୍ୟତୀତ ପ୍ରତ୍ୟେକ ମାସ ପରି ଏହି ମାସରେ ମଧ୍ୟ କିଛି ନିୟମ ପରିବର୍ତ୍ତନ ହେବ। ଏଥିରେ ବ୍ୟାଙ୍କିଂ ପରିବର୍ତ୍ତନ ମଧ୍ୟରେ ସାମିଲ। ଭାରତୀୟ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା ବ୍ୟାଙ୍କିଂ ବ୍ୟବସ୍ଥା ପ୍ରମୁଖ ପରିବର୍ତ୍ତନ କରାଯାଇଛି। ଏଭଳି ସ୍ଥିତିରେ କିଛି ଖାତାଧାରୀଙ୍କୁ ନୂଆ ବ୍ୟବସ୍ଥା ସାମ୍ନା କରିବାକୁ ପଡ଼ିବ। ବାସ୍ତବରେ State Bank of India, Punjab National Bank ଏବଂ କାନାରା ଭଳି ପ୍ରମୁଖ ବ୍ୟାଙ୍କକୁ ବ୍ୟାଙ୍କିଂ ସର୍ବଦା ପରିବର୍ତ୍ତନ ଦେବା, ଡିଜିଟାଲ ବ୍ୟାଙ୍କିଂକୁ ପ୍ରୋତ୍ସାହିତ କରିବା ସହିତ ବ୍ୟାଙ୍କିଂ ଠକେଇରୁ ରକ୍ଷା କରିବା ସେ ହେଉଛି ଏ ନିୟମର ଉଦ୍ଦେଶ୍ୟ। ଆସନ୍ତୁ ଜାଣିବା ଫେବୃଆରୀ 1ରୁ, ମାନେ ଆଜିଠୁ, କେଉଁଠି ବ୍ୟାଙ୍କିଂ ନିୟମ ପରିବର୍ତ୍ତନ ହେବ। ଏଟିଏମ୍ରୁ ଜାଣନ୍ତୁ, ଏଟିଏମ୍ରୁ କ୍ୟାସ୍ ଉଠାଣ ବାବଦକୁ ଚାର୍ଜ ପରିବର୍ତ୍ତନ। ଫେବୃଆରୀ 1ରୁ ଏଟିଏମ୍ରୁ କ୍ୟାସ୍ ଉଠାଇବା ପାଇଁ ଲାଗୁଥିବା ଚାର୍ଜ ପରିବର୍ତ୍ତନ ହୋଇପାରେ, ଯାହା ବୃଦ୍ଧି ହୋଇପାରେ। ନିୟମ ଅନୁଯାୟୀ ଆପଣ ପ୍ରତି ମାସରେ ମାତ୍ର ତିନି ଥର ମାଗଣାରେ ଏଟିଏମ୍ରୁ ନଗଦ ଟଙ୍କା ଉଠାଇ ପାରିବେ। ତେବେ ଏହାପରେ ପ୍ରତ୍ୟେକ କାରବାର ପାଇଁ 25 ଟଙ୍କା ଶୁଳ୍କ ଆଦାୟ କରାଯିବ। ଏହା ପୂର୍ବରୁ 20 ଟଙ୍କା ଶୁଳ୍କ ଆଦାୟ କରାଯାଉଥିଲା। ଯଦି ଆପଣ ନିଜ ବ୍ୟତୀତ ଅନ୍ୟ କୌଣସି ବ୍ୟାଙ୍କ ଏହି ଏଟିଏମ୍ରୁ ଟଙ୍କା ଉଠାନ୍ତି, ତେବେ ଆପଣ 30 ଟଙ୍କା ଦେୟ ଦେବାକୁ ପଡ଼ିବ। ନିୟମ ଅନୁଯାୟୀ ଗୋଟିଏ ଦିନରେ ସର୍ବାଧିକ 50,000 ଟଙ୍କା ପ୍ରତ୍ୟାହାର କରାଯାଇପାରିବ। State Bank of India, Punjab National Bank ଓ ସମେତ ଅନ୍ୟ ବ୍ୟାଙ୍କଗୁଡ଼ିକ ଆକାଉଣ୍ଟଧାରୀଙ୍କୁ ସୁଧ ଲାଭ ଦେଇପାରନ୍ତି। ଫେବୃଆରୀ 1ରୁ ସେଭିଂ ଆକାଉଣ୍ଟ ସୁଧ ହୋଇ 3 ପ୍ରତିଶତରୁ 3.5% ବୃଦ୍ଧି କରାଯିବ। ବରିଷ୍ଠ ନାଗରିକମାନେ ସେଭିଂ ଆକାଉଣ୍ଟରେ 0.5% ଅତିରିକ୍ତ ଲାଭ ପାଇପାରିବେ। ମିନିମମ୍ ବାଲାନ୍ସ ପରିବର୍ତ୍ତନ। ଫେବୃଆରୀ 1ରୁ ନିୟମ ବାଲାନ୍ସ ପରିବର୍ତ୍ତନ ଆସିବ। ଏହି ପରିସ୍ଥିତିରେ ଆକାଉଣ୍ଟଧାରୀମାନଙ୍କୁ ସେଭିଂ ଆକାଉଣ୍ଟ ନିୟମ ମାନି ମିନିମମ୍ ପରିମାଣ ରଖିବାକୁ ପଡ଼ିବ। ଏହା ପୂର୍ବରୁ ଆକାଉଣ୍ଟଧାରୀଙ୍କ ପାଇଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅତି କମରେ 3000 ଟଙ୍କା ରଖିବା ଆବଶ୍ୟକ ଥିଲେ। ଏଥିସହିତ ବର୍ତ୍ତମାନ ନିୟମ ବାଲାନ୍ସରୁ 5000 ଟଙ୍କା ବୃଦ୍ଧି କରାଯିବ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ସେମାନଙ୍କ ଆକାଉଣ୍ଟଧାରୀ ନିୟମ ବାଲାନ୍ସ 1000ରୁ 3500 ଟଙ୍କା ବୃଦ୍ଧି କରାଯିବ। ଏଥିସହିତ କାନାରା ବ୍ୟାଙ୍କ ଦ୍ୱାରା ନିୟମ ବାଲାନ୍ସ ସୀମା 1000ରୁ 2500 ଟଙ୍କା ବୃଦ୍ଧି କରାଯିବ। ଯଦି ମିନିମମ୍ ବାଲାନ୍ସ ପର୍ଯ୍ୟନ୍ତ ଟଙ୍କା ରକ୍ଷଣାବେକ୍ଷଣ କରାଯାଏ ନାହିଁ, ତେବେ ଆକାଉଣ୍ଟଧାରୀଙ୍କୁ ଜୋରିମାନା ଦେବାକୁ ପଡ଼ିବ। ଏଟିଏମ୍ରୁ କାରବାର ସୀମା। ଫେବୃଆରୀ 1ରୁ ବ୍ୟାଙ୍କିଂ ନିୟମର ଗୋଟିଏ ପରିବର୍ତ୍ତନ ହେବ। କୋଟାକ ମହିନ୍ଦ୍ରା ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଏଟିଏମ୍ ସମ୍ବନ୍ଧୀୟ ନିୟମ ପରିବର୍ତ୍ତନ କରିବ। ବାସ୍ତବରେ ଗ୍ରାହକମାନଙ୍କ ପାଇଁ ସାଧାରଣ ସୁବିଧା ସହିତ ଫିଚର ପରିବର୍ତ୍ତନ ଆସିବ। ବିଭିନ୍ନ ପ୍ରକାରର ବ୍ୟାଙ୍କିଂ ସେବା ପାଇଁ ଦେୟମୁକ୍ତ ଦର ସ୍ଥିର ହେବ। ଡିଜିଟାଲ ବ୍ୟାଙ୍କିଂ ସେବା। ଫେବୃଆରୀ 1ରୁ ଡିଜିଟାଲ ବ୍ୟାଙ୍କିଂ ସେବାରେ ମଧ୍ୟ ପରିବର୍ତ୍ତନ ଆସିବ। ଅନଲାଇନ୍ ଓ ମୋବାଇଲ ବ୍ୟାଙ୍କିଂ ସମ୍ବନ୍ଧରେ ସୁବିଧା ବିସ୍ତାର କରାଯିବ। କାରବାର ଅଧିକ ସୁରକ୍ଷିତ ଏବଂ ତୀବ୍ର କରିବା ପାଇଁ ତୁରନ୍ତ ସେବା ଯୋଗ କରାଯାଇପାରିବ। ଉପଭୋକ୍ତାଙ୍କୁ ଡିଜିଟାଲ ପେମେଣ୍ଟ କରି ଅଧିକ କ୍ୟାସବ୍ୟାକର ଲାଭ ପାଇପାରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।